ସତକୁ ସ୍ୱୀକାର କରିବାକୁ ନାରାଜ ଚୀନ। ଭାରତର ଆଭ୍ୟନ୍ତରୀଣ ମାମଲାରେ ପୁଣି ଥରେ ହସ୍ତକ୍ଷେପ କରିଛି ବେଜିଂ ପ୍ରଶାସନ। ଧାରା 370କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଚିନ୍ତାରେ ପଡ଼ିଛି ବେଜିଂ। ଲଦାଖ ଚାଇନାର ଅଂଶବିଶେଷ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଚୀନର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଭାରତର ସୁପ୍ରିମକୋର୍ଟ ଲଦାଖକୁ ନେଇ ଯେଉଁ ରାୟ ଶୁଣାଇଛନ୍ତି ତାହା ଚାଇନା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତ ଚୀନ ସୀମା ପଶ୍ଚିମ ଅଂଶ ସବୁବେଳେ ଚୀନର ହୋଇ ରହିଆସିଛି। ଏ ଦୃଷ୍ଟିକୋଣରୁ ଲଦାଖ ଚୀନର ଅଂଶବିଶେଷ। ଚୀନ କେବେ ବି ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇନାହିଁ। ଲଦାଖ ଚୀନର ଭୂଭାଗ ବୋଲି କହିଛି ବେଜିଂର ବିଦେଶ ମନ୍ତ୍ରାଳୟ। ଭାରତ ସରକାର 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପରେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ପାଇଛି। ଆଉ ଏବେ ଏହା ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ଚିହିଁକି ଉଠିଛି ଚୀନ ସରକାର। ଶ୍ରୀମନ୍ଦିର ପ୍ଲାଷ୍ଟିକ ଓ ପଲିଥିନ୍ ନିଷେଧ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଏବଂ ସମସ୍ତ ସେବାୟତ ନିଯୋଗକୁ ଅନୁରୋଧ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। ସେମାନେ କାଗଜ ପ୍ୟାକେଟ୍, କଟନ ବ୍ୟାଗ, ଚାଙ୍ଗୁଡ଼ି ପତ୍ର ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରକୁ ସୁନ୍ଦର ଏବଂ ପରିଚ୍ଛନ୍ନ ରଖିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ସେପଟେ ଏହାକୁ ଲାଗୁ କରିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସହରରେ ଏହାକୁ ବିକ୍ରି ବନ୍ଦ କରିବା ଦରକାର ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆରି କହିଛନ୍ତି। ଆଉ ଘଟଣା ଉପରେ ଜବାବ ମାଗିଛନ୍ତି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ସୋସିଆଲ ମିଡିଆରେ ଏହି ଚିଠି ଭାଇରାଲ ହେବାରେ ଲାଗିଛି। ମହିଳା ବିଚାରପତି ଜଣକ ହେଲେ ଉତ୍ତରପ୍ରଦେଶର ଆଲାହାବାଦ ହାଇକୋର୍ଟର ବିଚାରପତି। ଏବେ ତାଙ୍କର ଅନ୍ୟତ୍ର ବଦଳି ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ Supreme Court secretary general Allahabad High Court ପ୍ରଶାସନକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଏହା ସହିତ ଏହା ଉପରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜବାବ ତଲବ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ମହିଳା ବିଚାରପତି ଜଣକ ସିନିୟର ଜଜ୍ଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯାହାର ସବୁ ସୀମା ଟପିଗଲାଣି ବୋଲି ଉଲ୍ଲେଖ କରିଛନ୍ତି। କହିଛନ୍ତି, ମୋତେ ଅବାଞ୍ଛିତ ଭଳି ବ୍ୟବହାର କରାଯାଉଛି। ମୋର ମନେ ହେଉଛି ସତେ ଯେମିତି ମୁଁ ଅଲୋଡ଼ା। ବଡ଼ କଥା ହେଉଛି, ତଦନ୍ତର ସାକ୍ଷୀମାନେ ଥିଲେ ଜଜ୍ଙ୍କ ଅଧୀନସ୍ଥ କର୍ମଚାରୀ। ନିରପେକ୍ଷ ତଦନ୍ତ ପାଇଁ ସେ ବିଚାରପତିଙ୍କୁ ବଦଳି କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ମାତ୍ର 8 ସେକେଣ୍ଡରେ ପିଟିସନ ଖାରଜ ହୋଇଗଲା। ଚିଠିରେ ସେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଦେଢ଼ ବର୍ଷ ହେବ ମୁଁ ଗୋଟିଏ ଜୀବନ୍ତ ମୁର୍ଦ୍ଦାର ପାଲଟିଗଲିଣି, ଆଉ ଏ ଆତ୍ମହାନି ନିଷ୍ମାର ଦେହକୁ ଧରି ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି କହିଛନ୍ତି। ମୋ ଜୀବନ ଅକାରଣ ହୋଇଗଲା। ଦୟାପୂର୍ବକ ସମ୍ମାନର ସହିତ ମୋତେ ଜୀବନରେ ହାରିବାକୁ ଅନୁମତି ମିଳୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୌଲୁଆଙ୍କ ଭଣଜାକୁ ରାଜରାସ୍ତାରେ ହତ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମ ନଗର ଅଞ୍ଚଳରେ। ମୃତ ପ୍ରମୋଦ କୁମାର ତାଙ୍କର ଭାଣିଜୀଙ୍କୁ ସ୍କୁଲକୁ ଛାଡ଼ିବାକୁ ଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଛୁରାମାଡ଼ କରି ହତ୍ୟା କରି ଚାଲିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆକାଉଣ୍ଟ ଖୋଲିବାକୁ ଜୀବନକୁ ବାଜି ଲଗାଇ ବ୍ୟାଙ୍କ ସାମ୍ନାରେ ରାସ୍ତା ଉପରେ ଶହ ଶହ ଚାଷୀ। ଏମିତି ଚିତ୍ର ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ। ବ୍ୟାଙ୍କରେ ଖାତା ଖୋଲିବାକୁ ଚାଷୀଙ୍କ ପ୍ରବଳ ଭିଡ଼ ହେଉଥିବା ବେଳେ ଚାଷୀମାନେ ଭୋକ ଉପାସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରୁଥିବା କହିଛନ୍ତି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ନିଗମ ତରଫରୁ ଚାଷୀମାନଙ୍କୁ ଗଭୀର ନଳକୂପ ଖୋଳିବା ନିମନ୍ତେ ରିହାତି ମୂଲ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ ଇଚ୍ଛୁକ ଚାଷୀମାନଙ୍କ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିବା ନିହାତି ଜରୁରୀ, ଯାହାଫଳରେ ଚାଷୀମାନେ ନ ଖାଇ ନ ପିଇ ବ୍ୟାଙ୍କ ଆଗରେ ଅପେକ୍ଷା କରି ରହୁଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ସଦର ଉପଖଣ୍ଡରେ କେବଳ ଗୋଟିଏ ବ୍ୟାଙ୍କ ଥିବାରୁ ଶହ ଶହ ଚାଷୀ ପ୍ରତିଦିନ ଆସୁଛନ୍ତି। ଗୋଟିଏ ପଟେ ଚାଷ ଅମଳର ସମୟ ଥିବାରୁ ଚାଷକୁ ଛାଡ଼ି ବ୍ୟାଙ୍କ ଆଗରେ ଅପେକ୍ଷା କରି ରହୁଛନ୍ତି ଚାଷୀ। ଏଥିପାଇଁ ସରକାର ଚାଷୀଙ୍କୁ ଜାଣିଶୁଣି ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି। ଆବେଦନ କରିବାର ତାରିଖ ବଢ଼ାଯାଉ ବୋଲି ଦାବି ଉଠୁଛି। ବର୍ତ୍ତମାନ ଯାଏଁ ପ୍ରାୟ 600 ଆକାଉଣ୍ଟ ଖୋଲା ସରିଛି। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ତନାଘନା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ କନକପୁର ଫାଣ୍ଡି ଏବଂ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଛି। ମନ୍ଦିର ସାମ୍ନାରେ ଥିବା ମୁଖ୍ୟ ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟ୍ କରି ନେଇଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଜଗତସିଂହପୁର ଆଡିସନାଲ ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ହୁଣ୍ଡି ନିକଟରେ ଏକ ରିଞ୍ଚି ସହିତ ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ ହୋଇଛି। ସିସିଟିଭି ଫୁଟେଜ ଏବଂ ସନ୍ଧାନୀ କୁକୁର ସହଯୋଗରେ ତଦନ୍ତକୁ ଆଧାର କରି ପୋଲିସ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ମନ୍ଦିର ପରିସରରେ ଏକ ଫାଣ୍ଡି ଏବଂ ରାତ୍ରି ଜଗୁଆଳ ବ୍ୟବସ୍ଥା ଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏପରି ଘଟଣା ଘଟିଥିବାର ଅଭିଯୋଗ ହେଉଛି। ଏହି ହୁଣ୍ଡିରୁ ବର୍ଷକୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ମିଳିଥାଏ।
ପୋଲିସ ସୂଚନା ଅନୁସାରେ ମୋଟ ଟଙ୍କାରୁ ପ୍ରାୟ 30% ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଆକଳନ କରାଯାଉଛି। ମା ଶାରଳାଙ୍କ ହୁଣ୍ଡିରୁ ପ୍ରଥମ ଥର ଏପରି ଘଟଣା ଘଟିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1 କଟକର 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 10 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଉପାଦେୟତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଖେଳକୁଦ ପିଲାମାନଙ୍କର ଶରୀର ଏବଂ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ବୋଲି ବିଧାୟକ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଆନନ୍ଦ ବଲ୍ଲଭ ପାଣ୍ଡେ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜନଜାତୀୟ ବର୍ଗ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଲୁକାୟିତ ପ୍ରତିଭା ଚିହ୍ନଟ ପାଇଁ ସରକାରଙ୍କ ପକ୍ଷରୁ ଆୟୋଜିତ ଶିଶୁ ମହୋତ୍ସବ ସର୍ଗିଫୁଲ 2023 ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉତ୍ସବକୁ ଅନୁସୂଚିତ ଜନଜାତି ଏବଂ ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇତ, ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଯୋଗ ଦେଇଥିଲେ। ବିଭାଗୀୟ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ନାୟକ ଓ ସୀତାଂଶୁ କୁମାର ରାଉତ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନି ମାଝୀ, ଉପନିର୍ଦ୍ଦେଶକ ସନ୍ତୋଷ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 15ଟି ଜିଲ୍ଲାର ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 150 ଜଣ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନେ ଡିସେମ୍ବର 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସର୍ଗିଫୁଲ ଉତ୍ସବରେ ଅଂଶଗ୍ରହଣ କରିବେ। ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ସୁଟିଂରେ ଫେରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବେଲଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଶ୍ରେୟସଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରେୟସଙ୍କ ଚିକିତ୍ସା କରୁଛି। ଫିଲ୍ମ welcome to ଜଙ୍ଗଲର ସୁଟିଂରେ ବ୍ୟସ୍ତ ଥିବା ବଲିଉଡ୍ ଅଭିନେତା ତଲପଡ଼େ ହୃଦଘାତର ଶିକାର ହୋଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଶତକ ପରେ ପରେ ବାର୍ଥଡେ ବୟ କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ବଳରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ତୃତୀୟ ଟି20କୁ 106 ରନ୍ରେ ଜିତି ନେଇଛି। ଫଳରେ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମ ମ୍ୟାଚ୍କୁ ବର୍ଷା ଧୋଇ ନେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ ଜିତିଥିଲା। ଗୁରୁବାର ତୃତୀୟ ମ୍ୟାଚ୍କୁ ଭାରତ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରିଛି। ରବିବାରଠୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। 202 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଘରୋଇ ଦଳ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଡେଭିଡ୍ ମିଲର 35, ମର୍କରମ 25 ରନ୍ କରିଥିଲେ। କୁଲଦୀପ ଯାଦବ 5ଟି ୱିକେଟ୍ ନେଇଥିଲେ। ପୂର୍ବରୁ ସୂର୍ଯ୍ୟକୁମାରଙ୍କ ଚତୁର୍ଥ ଟି20ରେ ଶତକ ସହିତ ପ୍ରାରମ୍ଭିକ ବ୍ୟାଟିଂରେ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଚିତ୍ତାକର୍ଷକ ବ୍ୟାଟିଂ ସହାୟତାରେ ଭାରତ 201 ରନ୍ କରିଥିଲା। ପରିବା ଚାଷୀଙ୍କର ଗାଁ ଶିବନାରାୟଣପୁର। ପରିବା ଚାଷ କରି ହୋଇଛନ୍ତି ଲକ୍ଷପତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁରେ ଗାଁର ଚାରିପଟେ ଘେରି ରହିଛି ସବୁଜ କ୍ଷେତ। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁଟା ଯାକ ଚାଷୀ ପରିବାର। ଗାଁ ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ। କ୍ଷେତରୁ ହିଁ ସେମାନଙ୍କ ସକାଳ ଆରମ୍ଭ ହୁଏ ଆଉ ସେଇଠି ହିଁ ହୁଏ ରାତି। ମହିଳା ପୁରୁଷ ସମସ୍ତେ ଲାଗି ପଡ଼ନ୍ତି କ୍ଷେତରେ। ମାଟି ଖୋଳିବାଠୁ ଆରମ୍ଭ କରି ଗଛ ଲଗାଇବା, କୋଡ଼ାକୋଷା କରିବା, ପାଣି ଦେବା ସମସ୍ତ କାର୍ଯ୍ୟ ନିଜେ ହିଁ କରିଥାନ୍ତି। ବାଇଗଣ, ବିଲାତି, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ଗାଜର, ପୋଟଳ ପରି ସବୁ ପନିପରିବା ଚାଷ କରାଯାଏ। ଗାଁର 4ଟି ୱାର୍ଡରେ ପ୍ରାୟ 700 ପରିବାର ରହୁଛନ୍ତି। କାଁ ଭାଁ କେତେଜଣ ବାହାରେ ଚାକିରି କରୁଥିବା ବେଳେ ଅଧିକାଂଶ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ଗାଁର ବହୁ ଶିକ୍ଷିତ ଯୁବପିଢ଼ି ଉନ୍ନତ ପ୍ରଣାଳୀରେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଉତ୍ପାଦିତ ପରିବା ନିକଟସ୍ଥ ଛେନାପଦି ଗାଁରେ ବିକ୍ରି କରିଥାନ୍ତି। ଖାଲି କେନ୍ଦୁଝର ନୁହେଁ, ଏଠାରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ରାଞ୍ଚି, କୋଲକାତାକୁ ଯାଉଛି ପରିବା। ଗାଁରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଆହୁରି ଭଲ ଦୁଇ ପଇସା ରୋଜଗାର କରିବେ ବୋଲି କହିଛନ୍ତି। ପାରୁଲ ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ 9980 ସ୍ନାତକ ଛାତ୍ରମାନଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି। ସମାବର୍ତ୍ତନ ଉତ୍ସବରେ ବଲିଉଡ୍ ଅଭିନେତା ବୋମନ ଇରାନୀ ଏବଂ ବଲିଉଡ୍ ଅଭିନେତ୍ରୀ ବାଣୀ କପୁର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଶିକ୍ଷା ଏବଂ ଦକ୍ଷତାର ବିକାଶ ନେଇ ମାର୍ଗଦର୍ଶନ କରିଥିଲେ। ସମାବର୍ତ୍ତନ ଉତ୍ସବରେ 82 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ହାସଲ ପାଇଁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। 6 ଜଣ ଆଲୁମିନିଙ୍କୁ ବିଶେଷ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଛି। ସେପରି 31 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ପାଇଁ ସମ୍ମାନ ପ୍ରଦାନ କରାଯାଇଛି। 3 ଜଣ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ଷ୍ଟାର୍ଟଅପ୍ ପାଇଁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ପାରୁଲ ବିଶ୍ୱବିଦ୍ୟାଳୟରେ management, engineering, pharmacy, medicine, commerce, arts, applied science, design, ଆର୍କିଟେକ୍ଚର, ଲାଇବ୍ରେରୀ ଆର୍ଟ୍ସ ଏବଂ ଆଇନ ଶିକ୍ଷା କୋର୍ସ ରହିଛି। ଚଳିତ ଶିକ୍ଷାବର୍ଷରେ ପାରୁଲ ବିଶ୍ୱବିଦ୍ୟାଳୟକୁ 1600 ଅତିଥିଙ୍କ ଆଗମନ ହୋଇଥିଲା। ଦେଶ ବିଦେଶରେ ପାରୁଲ ବିଶ୍ୱବିଦ୍ୟାଳୟ ବେଶ୍ ସୁନାମ ଅର୍ଜନ କରିଛି। ଉଦ୍ଯାପନ ହୋଇଛି ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଭାଇଚାରାର ଭବ୍ୟ ମହୋତ୍ସବ ମଣ୍ଡେଇରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଅଗ୍ନିପୁର ପଞ୍ଚାୟତର ହର୍ଲିଠାରେ ଆୟୋଜିତ ହୋଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ଆଦିବାସୀ ନୃତ୍ୟ ଲୋକଙ୍କ ମନ ମୋହିଥିଲା। ଚଳିତ ବର୍ଷ ଗତ ବର୍ଷ ତୁଳନାରେ 125 ଗୋଟି ଷ୍ଟଲ୍ ଅଧିକ କରାଯାଇଥିଲା। ମଣ୍ଡେଇ ପଡ଼ିଆରେ ଏଥର 360ଟି ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ପାରମ୍ପରିକ ସାମଗ୍ରୀ ସାଙ୍ଗକୁ ହସ୍ତତନ୍ତ, ଆଦିବାସୀ ଅଳଙ୍କାର, ଦୋଳି ସହିତ ଖାଦ୍ୟପେୟର ମଜା ନେଇଥିଲେ ଲୋକେ। ନବରଙ୍ଗପୁରର ମଣ୍ଡେଇ ଆଦିବାସୀ କଳା ସଂସ୍କୃତି ସହିତ ହସ୍ତଶିଳ୍ପ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ରଖିଛି। ବ୍ରାହ୍ମଣୀ ନଦୀର ସୁରକ୍ଷା ଏବଂ ସ୍ୱଚ୍ଛତା ଦିଗରେ ସଚେତନତା ବୃଦ୍ଧି ପାଇଁ ଚାଲିଛି ନଦୀ ପୂଜା। ତା ସହିତ ନଦୀ ପଠାରେ ଚାଲିଛି ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଢେଙ୍କାନାଳର ନାଗନାଥେଶ୍ୱର ମହୋତ୍ସବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ, ଜମୁଛି ମହୋତ୍ସବ। ଏ ନିଆରା ଆୟୋଜନକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି ସାଂସଦ ମହେଶ ସାହୁ। 2 ବର୍ଷ ହେବ ସଦର ବ୍ଲକ ସମେତ ଏହାର ଆଖପାଖ 10ଟି ପଞ୍ଚାୟତର ଲୋକେ ନିଜସ୍ୱ ଚେଷ୍ଟାରେ ଏହି ନିଆରା ପଦକ୍ଷେପ ବ୍ରାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦମନ୍ତ୍ର ପାଠ କରାଯାଇ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ନଦୀକୁ ଗଙ୍ଗାମାତା ରୂପରେ ନୂତନ ବସ୍ତ୍ର, ଶଙ୍ଖା ଓ ସିନ୍ଦୁର ଅର୍ପଣ କରାଯାଇ ପୂଜା କରାଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତା ସାଙ୍ଗକୁ 250ରୁ ଅଧିକ ଦୋକାନ ମଧ୍ୟ ପଡ଼ିଛି। ପିଲାଙ୍କ ପାଇଁ ଖେଳନା, ଦୋଳି ଓ ଚଟପଟା ଖାଦ୍ୟର ମଧ୍ୟ ମଜା ନେଇପାରିବେ ଲୋକମାନେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକମାନଙ୍କର ଦୀର୍ଘଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏ ଜମିପଟ୍ଟା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଜମିପଟ୍ଟା ପାଇବା ଦ୍ୱାରା ଆପଣମାନେ ବିଭିନ୍ନ ସରକାରୀ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁବେଳେ ନିଷ୍ଠାପର ଉଦ୍ୟମ କରିଆସିଛି। ଆପଣମାନେ ଖୁସି ହିଁ ମୋର ସବୁଠାରୁ ବଡ଼ ସଫଳତା ବୋଲି ନବୀନ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 7ଟି ଗାଁରେ 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମିପଟ୍ଟା ଦିଆଯାଇଛି। ବାକି 11ଟି ଗାଁର ସର୍ଭେ ଚାଲିଛି। 11ଟି ଗାଁର ଖୁବ୍ ଶୀଘ୍ର 1339ଟି ପରିବାର ଖୁବ୍ ଶୀଘ୍ର ଜମିପଟ୍ଟା ପାଇବେ। ସେହିପରି ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲର 22ଟି ଗାଁର ଜମି 1983 ମସିହାରେ ଜଳସମ୍ପଦ ବିଭାଗ ନାମରେ ରେକର୍ଡ ହୋଇଥିଲା। ଆଉ 17ଟି ଗାଁର ଜମି ରାଜସ୍ୱ ବିଭାଗକୁ ଯାଇଛି ଏବଂ ସେଗୁଡ଼ିକର ସେଟଲମେଣ୍ଟ ଚାଲିଛି। ଏମାନଙ୍କ ମଧ୍ୟରୁ 962 ଜଣଙ୍କୁ ଘରଡିହ ପଟ୍ଟା ଏବଂ 700 ଜଣଙ୍କୁ ଜମିପଟ୍ଟା ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି। 5ଟି ରୂପାନ୍ତରଣ ପ୍ରକ୍ରିୟାରେ ମାତ୍ର 100 ଦିନରେ ବିସ୍ଥାପିତଙ୍କ ବର୍ଷ ବର୍ଷର ସମସ୍ୟା ଦୂର ହୋଇଛି। ଏହି ଅବସରରେ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଥିଲେ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥ ସର୍ବୋପରି। ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ବହୁ ବର୍ଷର ସମସ୍ୟା ସମାଧାନ ହୋଇପାରିଛି। ରଞ୍ଜିତ ପାତ୍ର ହେଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି। ସାଗର ଦାସ ଓ କୃଷ୍ଣ ମହାନ୍ତି ହେଲେ ରାଜ୍ୟ ଯୁବ କଂଗ୍ରେସ ଉପସଭାପତି। ଜାତୀୟ ଯୁବ କଂଗ୍ରେସ ପକ୍ଷରୁ ଏହା ଘୋଷଣା କରାଯାଇଛି। 50,500 ଭୋଟ ପାଇ ଆଗରେ ଥିଲେ ରଞ୍ଜିତ, 45,000 ଭୋଟ ପାଇଥିଲେ ସାଗର ଦାସ। ତାଙ୍କ ପଛକୁ ଥିଲେ କୃଷ୍ଣ ମହାନ୍ତି। ରଞ୍ଜିତଙ୍କ ନିଜ ଘର ପୁରୁଣା ଭୁବନେଶ୍ୱରରେ। ତାଙ୍କ ବାପା ବେଣୁଧର ପାତ୍ର ହେଉଛନ୍ତି ପିସିସି କାର୍ଯ୍ୟକାରୀ ସଦସ୍ୟ। 3 ବର୍ଷ ହେବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଭାବରେ ରଞ୍ଜିତ କାମ କରିଛନ୍ତି। ସେହିପରି ସାଗର ଦାସ ହେଉଛନ୍ତି ଭକ୍ତ ଦାସଙ୍କ ପୁଅ।
ସତକୁ ସ୍ୱୀକାର କରିବାକୁ ନାରାଜ ଚୀନ। ଭାରତ ଆଭ୍ୟନ୍ତରୀଣ ମାମଲାରେ ପୁଣି ଥରେ ହସ୍ତକ୍ଷେପ କରିଛି ବେଜିଂ ପ୍ରଶାସନ। ଧାରା 370କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଚିନ୍ତାରେ ପଡ଼ିଛି ବେଜିଂ। ଲଦାଖ ଚାଇନାର ଅଂଶବିଶେଷ ବୋଲି ଚୀନ ପକ୍ଷରୁ କୁହାଯାଉଛି। ଚୀନର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ମାଓନିଂ କହିଛନ୍ତି, ଭାରତର ସୁପ୍ରିମକୋର୍ଟ ଲଦାଖକୁ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତାହା ଚାଇନା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତ ଚୀନ ସୀମା ପଶ୍ଚିମ ଅଂଶ ସବୁବେଳେ ଚୀନର ହୋଇ ରହିଆସିଛି। ଏହି ଦୃଷ୍ଟିକୋଣରୁ ଲଦାଖ ହେଉଛି ଚୀନର ଅଂଶବିଶେଷ। ଚୀନ କେବେ ବି ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇନାହିଁ। ଲଦାଖ ଚୀନର ଭୂଭାଗ ବୋଲି କହିଛି ବେଜିଂର ବିଦେଶ ମନ୍ତ୍ରାଳୟ। ଭାରତ ସରକାର 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପରେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ଭାରତ ସମେତ 33ଟି ଦେଶ ପାଇଁ ଭିସା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଭାରତୀୟ ନାଗରିକମାନେ ଆଉ ଇରାନ ଯାତ୍ରା କରିବା ପାଇଁ ଭିସା ଆବଶ୍ୟକ କରିବେ ନାହିଁ। ଇରାନର ସାଂସ୍କୃତିକ ଐତିହ୍ୟ, ପର୍ଯ୍ୟଟନ ଏବଂ ହସ୍ତତନ୍ତ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନ ଆଗମନକୁ ବୃଦ୍ଧି କରିବା ଏବଂ ବିଶ୍ୱର ବିଭିନ୍ନ ଦେଶରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରିବା।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧରେ ଦୀର୍ଘ ଦିନରୁ ରହିଥିବା ଅସଦାଚରଣ ଅଭିଯୋଗର ଏପର୍ଯ୍ୟନ୍ତ ପ୍ରମାଣ ଦାଖଲ ହୋଇନାହିଁ। ରିପବ୍ଲିକାନ ସଦସ୍ୟମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ମହାଭିଯୋଗର ତଦନ୍ତ ପାଇଁ କରିଥିବା ଦାବିକୁ ବୁଧବାର ହାଉସ୍ ଅଫ୍ ରିପବ୍ଲିକାନ ଅନୁମୋଦନ କରିଛି। ସମୁଦାୟ ହାଉସ୍ ରିପବ୍ଲିକାନ ସମ୍ମିଳନୀରେ 221ରୁ 212 ଭୋଟରେ ମହାଭିଯୋଗ ପ୍ରସ୍ତାବକୁ ସମର୍ଥନ ମିଳିଛି। ସମ୍ବିଧାନ ଅନୁଯାୟୀ ଏହା ଗୁରୁତର ଅପରାଧ ହୋଇଥିବାରୁ ସିନେଟ୍ ବିଚାରରେ ବାଇଡେନ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ରାଷ୍ଟ୍ରପତି ପଦ ହରାଇବାକୁ ପଡ଼ିପାରେ। ଅନ୍ୟପକ୍ଷରେ ସେ ଓ ତାଙ୍କ ବିରୋଧରେ ତଦନ୍ତ ନିମନ୍ତେ ଅନୁମୋଦନ କରିବାରେ ହାଉସ୍ ଅଫ୍ ରିପବ୍ଲିକାନର ପ୍ରାଥମିକତାକୁ ନେଇ ବାଇଡେନ ପ୍ରଶ୍ନ ଉଠାଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଲୋକପ୍ରିୟତାରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ରୁଆଣ୍ଡା ନୀତି ଯୋଗୁଁ ସୁନକଙ୍କର ଲୋକପ୍ରିୟତା କମିବାରେ ଲାଗିଛି। ଏକ ସର୍ଭେ ଅନୁଯାୟୀ 70% ଲୋକ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏବଂ 21% ଲୋକ ତାଙ୍କ ସମର୍ଥନରେ ଅଛନ୍ତି। ସୁନକଙ୍କୁ ପସନ୍ଦ କରିବା ଦୃଷ୍ଟିରୁ ତାଙ୍କ ରେଟିଂ ବର୍ତ୍ତମାନ -49କୁ ଖସି ଆସିଛି, ଯାହା ନଭେମ୍ବର ତୁଳନାରେ 10 ପଏଣ୍ଟ କମ୍ ଅଟେ।
ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1 କଟକର 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 10 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଉପାଦେୟତା ଉପରେ ଗୁରୁତ୍ୱାରୋପ କରିଥିଲେ। ଖେଳକୁଦ ପିଲାମାନଙ୍କର ଶରୀର ଏବଂ ମାନସିକ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ବୋଲି ବିଧାୟକ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଆନନ୍ଦ ବଲ୍ଲଭ ପାଣ୍ଡେ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଭୁବନେଶ୍ୱରରେ ଆୟୋଜିତ ହେବ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, ଦୁବାଇ ସମେତ ଭାରତର ବିଭିନ୍ନ ରାଜ୍ୟ ତଥା ସମଗ୍ର ଓଡ଼ିଶାରୁ 2000ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇପାରିବେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ସାମ୍ବାଦିକତାର ପରିପୁଷ୍ଟତା ତଥା ସାମ୍ବାଦିକ ସମୂହଙ୍କ କଲ୍ୟାଣ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଉଦ୍ଦେଶ୍ୟରେ ସେମିନାରମାନ ଆୟୋଜନ କରାଯିବ। ଏଥିରେ ଦେଶର ଅନୁଷ୍ଠିତ ଏବଂ ପ୍ରତିଷ୍ଠିତ ସାମ୍ବାଦିକମାନଙ୍କ ସମେତ ବିଭିନ୍ନ ସାମ୍ବାଦିକ ସଂଗଠନର ନେତୃତ୍ୱ ନେଉଥିବା ସାମ୍ବାଦିକ ନେତାମାନେ ସେମାନଙ୍କ ମତାମତ ପରିବେଷଣ କରିପାରିବେ। ଏହି ଅବସରରେ ସାମ୍ବାଦିକତାର ପ୍ରତ୍ୟେକ ଭାବେ ଏକ ଲୋଗୋ ଉନ୍ମୋଚନ କରାଯିବ। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ କଂଗ୍ରେସର ବ୍ୟାପକ ପ୍ରଚାର ଏବଂ ପ୍ରସାର ପାଇଁ 2024 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ ଏକ ସୁଦୃଶ୍ୟ ମାସ୍କଟର ଉନ୍ମୋଚନ କରାଯିବ। ପେଶାରେ ଡାକ୍ତର, ହେଲେ ନିଶା ଜୈବିକ ପଦ୍ଧତିରେ ଧାନ ଉତ୍ପାଦନ କରିବା। ଖାଲି ଧାନ ଚାଷ କରିବା ନୁହେଁ, ଜୈବିକ ପଦ୍ଧତିରେ ବିହନ ମଧ୍ୟ ପ୍ରସ୍ତୁତ କରିବା। ଚାଷ ଜମିରେ ଗୋଟିଏ ପରେ ଗୋଟିଏ ଧାନ ବିଲକୁ ଯାଇ ଧାନର ପରୀକ୍ଷା ନିରୀକ୍ଷା କରୁଥିବା ଦୁଇ ଚାଷୀ ହେଲେ ନୂଆପଡ଼ା ଜିଲ୍ଲା ତୁର୍ଲିର ଆୟୁର୍ବେଦିକ ଡାକ୍ତର କୁବେର ପଣ୍ଡା ଏବଂ ତାଙ୍କ ପୁଅ ସୁରେଶ୍ୱର ପଣ୍ଡା। ପୂର୍ବରୁ ଦୋକାନରେ ବିକ୍ରି ହେଉଥିବା ବିହନକୁ କିଣି ଚାଷ କରୁଥିଲେ ଡାକ୍ତର ପରିବାର। ହେଲେ ତାହା ରାସାୟନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଜାଣିବା ପରେ ବିହନକୁ କିଭଳି ଜୈବିକ ପଦ୍ଧତିରେ ପ୍ରସ୍ତୁତ କରିବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଜୈବିକ ପଦ୍ଧତିରେ ବିହନ ପ୍ରସ୍ତୁତ ପାଇଁ ଡାକ୍ତର କିଶୋର ଆପଣାଇଛନ୍ତି ଅନେକ ଉପାୟ। ଏଥିପାଇଁ ଗୋବର ସଂଗ୍ରହ କରି ସେଠାରୁ ଖତ ପ୍ରସ୍ତୁତ କରୁଛନ୍ତି। ପରେ ସେହି ଖତକୁ ଜମିରେ ପ୍ରୟୋଗ କରୁଛନ୍ତି। ବର୍ତ୍ତମାନ 126 ପ୍ରକାରର ଦେଶୀ ବିହନ ପ୍ରସ୍ତୁତ କରିଥିବା ବେଳେ ଏ ବିହନକୁ ସ୍ଥାନୀୟ ଲୋକମାନଙ୍କୁ ମାଗଣାରେ ଦେଉଥିବା କହିଛନ୍ତି। ରଙ୍ଗୀନ ମାଛ ଚାଷ ମହିଳାଙ୍କୁ ଦେଉଛି ରୋଜଗାର। କାମଧନ୍ଦା ଅଭାବରୁ ଯେଉଁ ମହିଳାମାନେ ଘରର ଚାରିକାନ୍ଥରେ ବସି ରହିବାକୁ ପଡୁଥିଲା, ସେହି ମହିଳାମାନେ ଏବେ ଗାଁରେ ଥାଇ ବିଭିନ୍ନ ପ୍ରକାରର ରଙ୍ଗୀନ ମାଛ ବିକ୍ରି କରି ହୋଇଛନ୍ତି ସ୍ୱାବଲମ୍ବୀ। ଆଉ ଏହା ସମ୍ଭବ କରି ଦେଖାଇଛନ୍ତି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଏବଂ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ବାଞ୍ଜିପାଲି ଗାଁର 10 ଜଣ ମହିଳା ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମିଶନ ଶକ୍ତି ତରଫରୁ ବାଞ୍ଜପଲ୍ଲୀ ଗାଁରେ ଗଠନ ହୋଇଥିଲା ମା କମଳା ସ୍ୱୟଂ ସହାୟକ ଗୋଷ୍ଠୀ। ମତ୍ସ୍ୟ ବିଭାଗ ପକ୍ଷରୁ ରଙ୍ଗୀନ ମାଛ ଯାଆଁଳା ବିକ୍ରି କରିବା ପାଇଁ 10 ଦିନ ଧରି ଦିଆଯାଇଥିଲା ସ୍ୱତନ୍ତ୍ର ତାଲିମ। ବାସ୍, ଏହାପରେ ଏହି ମହିଳାମାନଙ୍କ ବଦଳି ଯାଇଛି ଜୀବନ ଜୀବିକା। ଗୃହିଣୀରୁ ସଫଳ ମାଛ ଚାଷୀ। ଉଚ୍ଚଶିକ୍ଷିତ ନହେଲେ ବି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆପଣାଇ ଦେଇଛି ସଫଳତାର ବାଟ। ମିଶନ ଶକ୍ତି ଯୋଜନାରେ ଏମାନଙ୍କୁ ରଙ୍ଗୀନ ମାଛ ଚାଷ ପାଇଁ ଦିଆଯାଇଥିବା 3,50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ଏହି ଟଙ୍କାରେ ମହିଳାମାନେ ସିମେଣ୍ଟରେ 8ଟି ଟାଙ୍କି ନିର୍ମାଣ କରି ସ୍ୱତନ୍ତ୍ର ଭାବେ ପାଣି ପମ୍ପ ଜରିଆରେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଯାଆଁଳା ଚାଷ। White molly, black molly, golden fish ଆଦି ବିଭିନ୍ନ ପ୍ରକାରର ରଙ୍ଗୀନ ମାଛ ଯାଆଁଳା କିଣିବା ପାଇଁ ଲୋକେ ବେଶ ପସନ୍ଦ କରୁଛନ୍ତି। ସେପଟେ ଆଗାମୀ ଦିନରେ ମାଛ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି ଆମ୍ବଭନା ମତ୍ସ୍ୟ ଅଧିକାରୀ କହିଛନ୍ତି। କନ୍ଧମାଳ ପଟୁ 7ଟି ଟିମ୍ ଏବଂ ବୌଦ୍ଧର 5ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ଗତକାଲି ନାଳିକୁପା ଗାଁ ପାଖ ସୁବର୍ଣ୍ଣଗିରି ଏବଂ ପୋନାଜୋରା ଜଙ୍ଗଲରେ କମ୍ବିଂ ବେଳେ ଏସ୍ଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଉଭୟ ପଟୁ ଜୋରଦାର ଗୁଳି ବିନିମୟ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରିଛି ପୋଲିସ। ମନମୁଣ୍ଡା ଥାନା ଅଧିକାରୀ ଏବଂ ବୌଦ୍ଧ ଏସ୍ପି ସ୍ଥିତି ଉପରେ ନଜର ରଖିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଇକନିକ୍ ନମ୍ବର 7 ଜର୍ସି ଅନ୍ୟ ଭାରତୀୟ କ୍ରିକେଟରମାନେ ପିନ୍ଧିବାର ଦେଖାଯିବ ନାହିଁ।
ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର 3 ବର୍ଷ ପରେ ଭାରତୀୟ କ୍ରିକେଟ ବୋର୍ଡ କ୍ରିକେଟ ପ୍ରତି ଧୋନିଙ୍କର ଅବଦାନକୁ ସମ୍ମାନ ଜଣାଇ ବିଶ୍ୱକପ୍ ବିଜେତା ଅଧିନାୟକଙ୍କ 7 ନମ୍ବର ଜର୍ସିକୁ ଅବସର ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମାନ ଭାବେ ପୂର୍ବରୁ ସଚିନଙ୍କ 10 ନମ୍ବର ଜର୍ସିକୁ ସମ୍ମାନ ଜଣାଇ ପ୍ରଦାନ ଅବସରରେ ଦେଇଥିଲା ବିସିସିଆଇ ମଧ୍ୟ ଅବସର ଦେଇଥିଲା। 2017ରେ ସଚିନ ତେନ୍ଦୁଲକର ଅବସର ନେବା ପରେ ତାଙ୍କର ଭାରତୀୟ ଜର୍ସି ମଧ୍ୟ ପଡ଼ିଆରୁ ଅବସର ନେଇଥିଲା। ଖବର ଅନୁଯାୟୀ ବିସିସିଆଇ ଜାତୀୟ ଦଳର ଖେଳାଳିଙ୍କୁ, ବିଶେଷ କରି ନବାଗତଙ୍କୁ ତେନ୍ଦୁଲକର ଏବଂ ଧୋନିଙ୍କ ଜର୍ସି ନମ୍ବରର ବିକଳ୍ପ ନ ବାଛିବାକୁ କହିଥିବା ଜଣାପଡ଼ିଛି। ଯୁବ ଖେଳାଳି ତଥା ବର୍ତ୍ତମାନର ଭାରତୀୟ ଦଳର ଖେଳାଳିଙ୍କୁ ଏମ୍ଏସ୍ ଧୋନିଙ୍କ ନମ୍ବର 7 ଜର୍ସି ନ ଦେବାକୁ କୁହାଯାଇଛି। ଖେଳରେ ତାଙ୍କର ଅବଦାନ ପାଇଁ ଧୋନିଙ୍କ ଟି ସାର୍ଟ ଅବସର ନେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ନିୟମ ଅନୁସାରେ ଆଇସିସି ଖେଳାଳିଙ୍କୁ 1ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟା ବାଛିବା ପାଇଁ ଅନୁମତି ଦେଇଥାଏ। କିନ୍ତୁ ଭାରତରେ ବିକଳ୍ପଗୁଡ଼ିକ ସୀମିତ ଅଟେ। ବର୍ତ୍ତମାନ ଭାରତୀୟ ଦଳରେ ନିୟମିତ ଏବଂ ଟିମ୍ ବାହାରେ ଥିବା 60 ଜଣଙ୍କୁ ବିଭିନ୍ନ ସଂଖ୍ୟା ଦିଆଯାଇଛି। ତେବେ ଜଣେ ଖେଳାଳି ବର୍ଷେ କିମ୍ବା ତାଠୁ ଅଧିକ ସମୟ ଟିମ୍ ବାହାରେ ରହନ୍ତି, ତେବେ ତାଙ୍କର ଜର୍ସି ନମ୍ବର ଅନ୍ୟ କେଉଁ ଖେଳାଳିଙ୍କୁ ମିଳିବ ନାହିଁ। ରାଉରକେଲା ସହରର ରେଲୱେ କଲୋନୀ ଅଞ୍ଚଳରେ ଛୁରାମାଡ଼। ଦୁର୍ବୃତ୍ତମାନେ ବାଇକ୍ରେ ଆସି ପ୍ରଦୀପ ସୋନି ଠାରୁ କିଛି ସୁନା ଏବଂ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଂସଦର ସୁରକ୍ଷାରେ ତ୍ରୁଟି ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲଳିତ ଝାକୁ ଗିରଫ କରିଛି ପୋଲିସ। ଲଳିତ କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଲଳିତ ଝା ଫେରାର ଥିଲା। ସେ ବସ୍ ଯୋଗେ ରାଜସ୍ଥାନର ନାଗୋର ଯାଇଥିଲା। ସେଠାରେ ସେ ଏକ ହୋଟେଲରେ ରାତ୍ରିଯାପନ କରିଥିଲା। ତାପରେ ମହେଶ ନାମକ ଜଣେ ଯୁବକଙ୍କୁ ପାଖକୁ ଯାଇଥିଲା। ମହେଶଙ୍କୁ ସମସ୍ତ ଘଟଣା ବାବଦରେ ଜଣାଇଥିଲା। ଦିଲ୍ଲୀ ପୋଲିସ ମହେଶ ଓ ଲଳିତଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଉଭୟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍କୁ ଉଭୟଙ୍କୁ ହସ୍ତାନ୍ତର କରିଛି। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଛି। ଦେଢ଼ ବର୍ଷ ତଳେ ଅଭିଯୁକ୍ତମାନେ ପ୍ରଥମେ ମହୀଶୂରରେ ଷଡ଼ଯନ୍ତ୍ର କରିଥିଲେ। ଅଭିଯୁକ୍ତ ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜନ, ଅମୋଲ ସିନ୍ଦେ ଏବଂ 4 ବର୍ଷ ପୂର୍ବରୁ ପରସ୍ପରକୁ ଜାଣିଥିଲେ ଏବଂ ଗୁରୁଗ୍ରାମର ଭିକି ଶର୍ମାଙ୍କ ଘରେ ରହୁଥିଲେ। ନୀଲମ ଏବଂ ଆମୋଲଙ୍କ କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରିଥିବା ବିହାରର ଲଳିତ ଝା ଫେରାର ଥିଲା। ଆଉ ଏବେ କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କରିଛି ମାଷ୍ଟର ମାଇଣ୍ଡ ଲଳିତ ଝା। ଆହୁରି ବଢ଼ିପାରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଅଡୁଆ। ଆୟକର ବିଭାଗର ରେଡ୍ ପରେ ଏବେ ହାଇକୋର୍ଟରେ ପହଞ୍ଚିଛି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ରାଞ୍ଚି ବାସିନ୍ଦା ଦାନିଏଲ ଦାନିଶ। ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରୁ ଏବଂ ବ୍ୟବସାୟ ଲିଙ୍କରେ ବିଭିନ୍ନ ସ୍ଥାନରେ ଜବତ ହୋଇଥିବା 351 କୋଟି ଘଟଣାର ତଦନ୍ତ ସିବିଆଇ ଏବଂ ଇଡି ଦ୍ୱାରା କରିବାକୁ ଆବେଦନ କରିଛନ୍ତି ଦାନିଶ। 2018 ମସିହାରେ ଧୀରଜ ସତ୍ୟପାଠରେ ଦର୍ଶାଇଥିଲେ ଯେ ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 34 କୋଟି ଟଙ୍କା। ହେଲେ ଏବେ ଜବତ ହୋଇଛି 351 କୋଟି ଟଙ୍କା। ତେଣୁ ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଦାନିଏଲ ଦାନିଶ। ଧୀରଜ ସାହୁଙ୍କ ରାଞ୍ଚିସ୍ଥିତ ବାସଭବନ ଏବଂ ପୈତୃକ ଘର ଲାହରଡଗାରେ ରେଡ୍ କରିଥିଲା ଆୟକର ବିଭାଗ। ଏହା ସହିତ ଧୀରଜଙ୍କ ଲିଙ୍କରେ ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼, ସୁନ୍ଦରଗଡ଼ ଓ ବୌଦ୍ଧରେ ରେଡ୍ କରିଥିଲା ଆୟକର ବିଭାଗ। କୋଲକାତାରେ ମଧ୍ୟ ରେଡ୍ ପଡ଼ିଥିଲା। ଆଉ ରେଡ୍ ବେଳେ ଜବତ ହୋଇଛି 351 କୋଟି ଟଙ୍କା। ତେବେ ଏତେ ଟଙ୍କା ଧୀରଜ କେଉଁଠୁ ଆଣିଲେ ଏବଂ କେଉଁ ଉଦ୍ଦେଶ୍ୟରେ ପାର୍ଟନରଙ୍କ ଘରେ ରଖିଥିଲେ, ସେ ନେଇ ଏବେ ରିପୋର୍ଟ ପ୍ରସ୍ତୁତ କରୁଛି ଆୟକର ବିଭାଗ। ହେଲେ ଠିକ୍ ଏତିକି ବେଳେ ମାମଲା ହାଇକୋର୍ଟକୁ ଯିବା ଧୀରଜ ସାହୁଙ୍କ ପାଇଁ ଅଡୁଆ ବଢ଼ାଇଛି। ଉତ୍ତରପ୍ରଦେଶ ମଥୁରାରେ ଥିବା ସାହି ଇଦଗାହ ମସଜିଦର ସର୍ଭେ ହେବ। ଆଲାହାବାଦ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଣେ ଆଡଭୋକେଟ୍ କମିଶନଙ୍କ ଅଧ୍ୟକ୍ଷତାରେ ଏହି ସର୍ଭେ ହେବ। କିଭଳି ସର୍ଭେ ହେବ, କେବେଠୁ ଆରମ୍ଭ ହେବ ଏବଂ ଆଉ କେଉଁମାନେ ଏହି ଟିମ୍ ସର୍ଭେ କରିବେ, ତା ଆସନ୍ତା ସୋମବାର ସ୍ଥିର କରିବେ ହାଇକୋର୍ଟ। ସପ୍ତଦଶ ଶତାବ୍ଦୀରୁ ମଥୁରାରେ ରହିଛି ସାହି ଇଦଗାହ ମସଜିଦ୍, ଯାହାକୁ ହିନ୍ଦୁ ଦେବତା ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ ବୋଲି ଦାବି ହୋଇ ଆସୁଛି। ହିନ୍ଦୁ ସଂଗଠନର କହିବା କଥା, ଏଠାରେ କାଟ୍ରା କଶ୍ୟପ ଦେବ ମନ୍ଦିର ଥିଲା, ଯାହାକୁ ମୋଗଲ ଶାସକ ଔରଙ୍ଗଜେବ ଭାଙ୍ଗି ଦେଇଥିଲେ। ସେଠାରେ ମସଜିଦ୍ ମଧ୍ୟ ନିର୍ମାଣ କରିଥିଲେ। ତେଣୁ ମସଜିଦ୍ ଥିବା 13.37 ଏକର ଜମିକୁ ନିଜ ଦଖଲକୁ ନେବାକୁ ହିନ୍ଦୁ ସଂଗଠନ ଚାହୁଁଛି। ଏନେଇ ହିନ୍ଦୁ ସଂଗଠନ ପ୍ରଥମେ ତଳକୋର୍ଟରେ ଆବେଦନ କରିଥିଲା। ତଳକୋର୍ଟ ହିନ୍ଦୁ ସଂଗଠନ ଦାବି ଗ୍ରହଣ କରିଥିବା ବେଳେ ସେମାନଙ୍କ ଆବେଦନ ଖାରଜ ପାଇଁ ହାଇକୋର୍ଟ ଯାଇଥିଲା ମୁସଲିମ ସଂଗଠନ। ତେବେ ବର୍ତ୍ତମାନ ହାଇକୋର୍ଟ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଲାଣି ମୁସଲିମ ସଂଗଠନ।
ମଧ୍ୟପ୍ରଦେଶରେ ଆଉ ଖୋଲାଖୋଲି ବିକ୍ରି ହୋଇପାରିବନି ମାଂସ ଏବଂ ଅଣ୍ଡା। ଏସବୁ ସାମଗ୍ରୀ ବିକ୍ରି ବେଳେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି ପାଳନ କରାଯିବ। ବର୍ତ୍ତମାନ କିଛିଦିନ ପାଇଁ ଲୋକଙ୍କୁ ସଚେତନ ହେବାକୁ ଛଡ଼ାଯିବ। ଆଉ ତାପରେ ଯଦି ଏହି ନିର୍ଦ୍ଦେଶର ଉଲ୍ଲଂଘନ ହେଲା, ତେବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଖାଦ୍ୟ ବିଭାଗ, ପୋଲିସ ଏବଂ ମ୍ୟୁନିସିପାଲ କର୍ମଚାରୀ ଏହାର ତଦାରଖ କରିବେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦିନକ ପରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରି ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ରାଜ୍ୟର ଯେଉଁ ଲୋକମାନେ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବାକୁ ଯିବେ, ସେମାନଙ୍କୁ ରାଜ୍ୟ ସରକାର ସ୍ୱାଗତ କରିବେ। କ୍ୟାବିନେଟ୍ର ଅନ୍ୟ ନିଷ୍ପତ୍ତି ମଧ୍ୟରେ ରହିଛି, କେନ୍ଦୁପତ୍ର ତୋଳାଳିଙ୍କୁ ବ୍ୟାଗ୍ ପିଛା 4000 ଟଙ୍କା ଦିଆଯିବ। ସେଭଳି ରାଜ୍ୟର 55ଟି ଯାକ ଜିଲ୍ଲାରେ ସାଇବର ତହସିଲ ଯୋଜନା କାର୍ଯ୍ୟକାରୀ ହେବ। ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ଘୋଷଣା। ଓଡ଼ିଶାରେ ହେବ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ କଂଗ୍ରେସ। ଉନ୍ମୋଚିତ ହେବ ଲୋଗୋ।